ବଡ଼ ଖବରକୁ ପୁଣି ଥରେ ଫେରିବା। କୋର୍ଟରେ ଅଭିଯୁକ୍ତ ସଞ୍ଜୟ ରାୟ ହାଜର ହୋଇଛି। ସଞ୍ଜୟକୁ ରିମାଣ୍ଡରେ ନେବାକୁ ଆବେଦନ କରିଛି ସିବିଆଇ। ଅଧିକ ପଚରାଉଚରା ପାଇଁ ହୋଇଛି ରିମାଣ୍ଡ ଆବେଦନ ଏବଂ ସଞ୍ଜୟର ରିମାଣ୍ଡ ଆବେଦନର ଶୁଣାଣି କରୁଛନ୍ତି କୋର୍ଟ। ଜେଲରୁ ଆଣି ସଞ୍ଜୟକୁ କୋର୍ଟରେ ହାଜର କରିଛି ସିବିଆଇ। କୋର୍ଟ ବାହାରେ ହଜାର ହଜାର ଆନ୍ଦୋଳନକାରୀଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ତ କୋର୍ଟରେ କ'ଣ ଚାଲିଛି ସେ ସମ୍ପର୍କରେ କିଛି ସୂଚନା ମିଳୁଛି କି ପ୍ରସେନଜିତକୁ? ଏ ବାବଦରେ ଅଧିକ ଆଲୋଚନା କରିବା। ପ୍ରସେନଜିତ ଆମ ସହିତ ସିଆଲଦା କୋର୍ଟ ପରିସରରେ ଉପସ୍ଥିତ ଅଛନ୍ତି। ପ୍ରସେନଜିତ, ଏ ବାବଦରେ କିଛି ସୂଚନା ମିଳିପାରୁଛି କି? କୋର୍ଟରେ ବର୍ତ୍ତମାନ କ'ଣ ଚାଲିଛି, ସିବିଆଇ କ'ଣ ରିମାଣ୍ଡରେ ଆବେଦନ କରୁଛି ଏବଂ ସଞ୍ଜୟ ରାୟକୁ ସିବିଆଇ ରିମାଣ୍ଡରେ ନେବାକୁ ଯେଉଁ ଆବେଦନ କରିଛି ତା ବାବଦରେ କ'ଣ ଶୁଣାଣି ହୋଇଛି? ଏ ସମ୍ପର୍କରେ ପ୍ରସେନଜିତ କୋଲକାତା ସିଆଲଦା କୋର୍ଟ ପରିସରରୁ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରସେନଜିତ, ସିବିଆଇ ଆବେଦନ ଉପରେ କୋର୍ଟରେ ବର୍ତ୍ତମାନ ଶୁଣାଣି ଚାଲିଛି ନା କ'ଣ ନୂଆ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି, ସେ ବାବଦରେ କ'ଣ ସୂଚନା ଆପଣଙ୍କୁ ମିଳିପାରୁଛି କୋର୍ଟ ପରିସରରୁ?
ଏବେ ଯାହା ସୂଚନା ମିଳୁଛି, କୋର୍ଟରେ ଦୁଇ ପକ୍ଷ ପକ୍ଷରୁ ପ୍ରଥମ ପାଳିରେ ଯାହା ଆବେଦନ କରାଯାଇଛି, ସେ ଆବେଦନ ଅନୁସାରେ ପ୍ରଥମ ପ୍ରାଥମିକ ହିୟରିଂ ହେଇଛି କେବଳ ଏବଂ ସେଥିରେ କୁହାଯାଇଛି ପଲିଗ୍ରାଫ ଟେଷ୍ଟ ଏବଂ ଏ ସଂକ୍ରାନ୍ତୀୟ ସମସ୍ତ ତଥ୍ୟ ସିବିଆଇ କୋର୍ଟରେ ପୁଣି ଥରେ ଦିଆଯିବ। ତେଣୁ ଏଠି ପଲିଗ୍ରାଫ ଟେଷ୍ଟ ଏବଂ ଅନ୍ୟାନ୍ୟ ତଥ୍ୟ ସିବିଆଇ କୌଣସି ଭାବରେ ପରିବେଷଣ କରିନି। ଇଏ ମାମଲାଟି ଯେହେତୁ କୋଲକାତା କେସ୍ର ଥିଲା ବା କୋଲକାତା ପୋଲିସ ପକ୍ଷରୁ ଯେଉଁ ଗିରଫଦାରୀ ହେଇଥିଲା ତାକୁ ନେଇକି ମାମଲାଟି ଥିଲା, ତେଣୁ ଏଠି କେବଳ ହିୟରିଂ ବ୍ୟତୀତ ବା କେବଳ ଶୁଣାଣି ହେଇଛି ଏବଂ ତାକୁ କଷ୍ଟଡି ପାଇଁ ପଠାହେଇଛି। କିନ୍ତୁ ନୂଆ ନୂଆ ତଥ୍ୟ ଭବାନୀ ଆସୁଛି। ଯେଉଁ ନୂଆ ତଥ୍ୟରେ କୁହାଯାଉଛି, ଯେଉଁ ପଲିଗ୍ରାଫ ଟେଷ୍ଟରେ କୁହାଯାଉଥିଲା ଯେ ପଲିଗ୍ରାଫ ଟେଷ୍ଟରେ କ'ଣ ଅଛି, ପଲିଗ୍ରାଫ ଟେଷ୍ଟରେ କେଉଁ ସବୁ ପ୍ରଶ୍ନ ପଚରାଯିବ, ତାକୁ ନେଇକି ଆମେ ଯେଉଁ ତଥ୍ୟ ଦଉଥିଲୁ, ସେଥିରେ ଏକ ନୂଆ ଖୁଲାସା ଇଏ ହେଇଛି ଯେ ଯେଉଁ ସମୟରେ, ମତେ କହିବାକୁ ମଧ୍ୟ କୁଣ୍ଠାବୋଧ ହଉଛି, ଯେଉଁ ସମୟରେ ଦୁଷ୍କର୍ମ କରାଯାଇଥିଲା କୁହାଯାଉଛି, ଯେଉଁ ସମୟରେ ସଞ୍ଜୟ ଏତେ ବଡ଼ କାଣ୍ଡ ଭିଆଇଥିଲା, ସେଇ ସମୟରେ ତାର ପ୍ରକୃତି ଏକ ପଶୁଗତ ପ୍ରକୃତି ହେଇଥିଲା ବା ସିଏ ମନୁଷ୍ୟଗତ ଭାବ ଭାବରେ ନଥିଲା, ଆନିମାଲ ଇନଷ୍ଟିଙ୍କ୍ଟ ଭାବରେ ତାକୁ ପାଇଯାଇଥିଲେ, ଯାହାକି ହିଂସ୍ର କୁହାଯାଏ। ଯେଉଁ ସମୟରେ ଗଣଦୁଷ୍କର୍ମ ଗୁଡ଼ିକ ହୁଏ ବା ଦୁଷ୍କର୍ମ ଗୁଡ଼ିକ କ୍ଷମା କରିବେ ହୁଏ, ସେ ସମୟରେ ଯେତେବେଳେ ନିର୍ଭୟା କେସ୍ ବି ଆମେ ଯେତେବେଳେ ଦେଖିଥିଲେ, ଯେଉଁ 5 ଅଭିଯୁକ୍ତକୁ ଧରାଯାଇଥିଲା ସେମାନଙ୍କ ଭିତରେ ବି ସେମିତି ପ୍ରକାର ପ୍ରକୃତି ଦେଖାଗଲା। ଆଉ ମାମଲାକୁ ତଦନ୍ତ କରିବା ବେଳେ ବି ସେଭଳି କିଛି ଜଣା ପଡିଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ନେଇକି ମାମଲା ଗତି କରିଥିଲା।
ବର୍ବରତାର ସବୁ ସୀମା ଅତିକ୍ରମ କରାଯାଇଥିଲା ସଞ୍ଜୟ ରାୟ ଦ୍ୱାରା। ଏ ବାବଦରେ ପ୍ରସେନଜିତ ଆମ ସହିତ ଆମକୁ ଅଧିକ ସୂଚନା ଦେଉଥିଲେ। ଆମ ସହଯୋଗୀ କୋଲକାତାର ସିଆଲଦା କୋର୍ଟ ପରିସରରେ କ'ଣ ଗତିବିଧି ରହିଛି ସେ ସମ୍ପର୍କରେ ସେ ସୂଚନା ଆମକୁ ଦେଉଥିଲେ।